ଶେଷରେ ଧରାପଡ଼ିଲା ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ମିଛ ଏବଂ ସତ ପ୍ରମାଣିତ ହେଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତେବେ ଚେନ୍ନାଇରୁ ଆଣ୍ଡାମାନ ଯାଇଛନ୍ତି ପ୍ରକୃତି ମିଶ୍ର ଏବଂ ବାବୁସାନ। ତେବେ ବର୍ତ୍ତମାନ ସମୟରେ ଏହି ପ୍ରମାଣ ମିଳିଛି। ତେବେ ବାବୁସାନ ଏବଂ ପ୍ରକୃତି ମିଶ୍ର ଚେନ୍ନାଇର ଏକ ହୋଟେଲରେ ରହୁଥିଲେ। ତେବେ ଗତକାଲି ଆପଣମାନେ ଜାଣିଥିବେ କି ବାବୁସାନ ଏବଂ ପ୍ରକୃତି ମିଶ୍ର ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲେ। ଏପଟେ ବାବୁସାନ ତାଙ୍କ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଅପଲୋଡ଼ କରିଥିଲେ ଏବଂ ପ୍ରକୃତି ମିଶ୍ର ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଅପଲୋଡ଼ କରିଥିଲେ। ଦୁଇଟି ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ପୁରା ସେମ୍ ରହିଥିଲା, ଦୁଇଟି ଭିଡ଼ିଓର କାନ୍ଥ ପୁରା ସମାନ ରହିଥିଲା। ଏହାକୁ ଦେଖି ସମସ୍ତେ ଡାଉଟ୍ କଲେ ଏବଂ ବର୍ତ୍ତମାନ ସତ ସାମ୍ନାକୁ ଆସିଛି। ଏବଂ ଫ୍ରେଣ୍ଡସ୍, ଦୁଇ ଜଣ ଗୋଟେ ହୋଟେଲରେ ହିଁ ରହିଥିଲେ। ଏବେ ଆଜି ସକାଳୁ ଦୁଇ ଜଣ ଗୋଟେ ହୋଟେଲରୁ ଚେକ୍ ଆଉଟ୍ କରି ସେଠାରୁ ସେ ଆଣ୍ଡାମାନକୁ ଯାଇଛନ୍ତି। ଚେନ୍ନାଇରେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ଭେଟିଛନ୍ତି ମନ୍ମଥ ମିଶ୍ର ଏବଂ ତାଙ୍କର ପତ୍ନୀ। ଫ୍ରେଣ୍ଡସ୍, ଏହା ନିହାତି ଭାବରେ ଠିକ୍ ପ୍ରମାଣିତ ହୋଇଛି ଯେ ବାବୁସାନଙ୍କର ସ୍ତ୍ରୀଙ୍କ କଥା। ତେବେ ସେ ମଧ୍ୟ କହିଥିଲେ ଯେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ମାନେ ଏକ ପ୍ଲାନ୍ ରହିଛି ଏବଂ 30 ତାରିଖରେ ଏକ ବର୍ଥଡେ ଆସୁଛି। ତେବେ ଯେଉଁ ବର୍ଥଡେକୁ ସେମାନେ ଆଣ୍ଡାମାନ ନିକୋବରରେ ସେଲିବ୍ରେଟ କରିବେ। ତେବେ ଏଥିପାଇଁ ଦୁଇ ଜଣ ଆଣ୍ଡାମାନ ଯିବେ। ଏହି କଥା ସମ୍ପୂର୍ଣ୍ଣ ରୂପେ ସତ ପ୍ରମାଣିତ ହୋଇଛି। ତେବେ ଯାହାଫଳରେ ବର୍ତ୍ତମାନ ମିଛ ସାବ୍ୟସ୍ତ ହୋଇଛନ୍ତି ବାବୁସାନ ଏବଂ ପ୍ରକୃତି ମିଶ୍ର, ସତ ପ୍ରମାଣିତ ହୋଇଛନ୍ତି ବାବୁସାନଙ୍କର ସ୍ତ୍ରୀ। ଏ ନେଇ ଆପଣମାନେ କ'ଣ ମତାମତ ରଖିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।